ସରକାର ନଷ୍ଟ କଲା ଯେ ଠିକ୍, ସେଥିରେ ବି କ'ଣ ଖରାପ ହେଇଛି ନା କ'ଣ ହେଇଛି ଯେ ଏବେ ପର୍ଯ୍ୟନ୍ତ ସରକାରଙ୍କ ମୁହଁ ଆଖି ଦିଶୁନାହାନ୍ତି ବୋଧେ ଆମ ପେରୁବାଇ।
ତାପରେ ଜଣାଇଲି, ତାଉ କିଛି ହେଇନାହିଁ ସାର୍। ସେତିକି ସେଥିର ଆଉ ତ ଲୋକ ହଇରାଣ ହେଇଯାଇଛି, ପାଣି ପତ୍ର କିଛି ନାହିଁ ଲୋକଙ୍କର, ତ ଗାଧୋଇବାଟା কোনো ଯେ ନେବାଟା।
ପାନୀୟଜଳ ପ୍ରକଳ୍ପ ଅଚଳ ଯୋଗୁଁ ଗ୍ରାମବାସୀ ଭୋଗୁଛନ୍ତି ଜଳକଷ୍ଟ। ବାରମ୍ବାର ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ସୂଚନା ମିଳିଛି। ଆଗାମୀ ଦିନରେ ବ୍ଲକ ଘେରାଉ କରିବେ ବୋଲି ଗ୍ରାମ ମୁଖିଆ ସମେତ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି କାଲିମେଳା ବ୍ଲକ ସଦର ପଞ୍ଚାୟତ ଚିତ୍ରଙ୍କପାଲି ପେରୁବାଇ ଗ୍ରାମରେ। ଏଠାରେ 55ରୁ 60 ପରିବାର ବସବାସ କରୁଛନ୍ତି। ତେବେ ଗ୍ରାମରେ ଥିବା ନଳକୂପରୁ ଭଲ ପାଣି ବାହାରୁନଥିଲା। ଦୀର୍ଘ ବର୍ଷ ତଳେ ସରକାରଙ୍କ ପକ୍ଷରୁ ଏମାନଙ୍କ ପାନୀୟ ଜଳର ସୁବିଧା ପାଇଁ ଏକ ସୋଲାର ପ୍ରକଳ୍ପର ବ୍ୟବସ୍ଥା କରାଯାଇଥିଲା। ଫଳରେ ଗ୍ରାମବାସୀ ସୁରୁଖୁରୁରେ ପାନୀୟ ଜଳ ପାଇପାରୁଥିଲେ। ଦୀର୍ଘ ମାସ ଧରି ଏହି ପ୍ରକଳ୍ପ ଖରାପ ହୋଇଯିବା ପରେ ପ୍ରଶାସନ ନିକଟରେ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଏଯାଏଁ କୌଣସି ପ୍ରତିକାର କରାଯାଇ ନାହିଁ। କିଛି ଦିନ ମଧ୍ୟରେ ଯଦି ମରାମତି କରାନଯାଏ, ତେବେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ମୋର ନାମ ହେଲା ବୁଦ୍ରା କୁଞ୍ଜମୀ। ମୁଁ ବର୍ତ୍ତମାନ ଛଅଟା ଗାଁ ପାଇଁ ୱାର୍ଡ଼ ମେମ୍ବର ଅଛି। ହେଲେ ବି ଆମେ ସୋଲାର ପାଇଁ ଚେଷ୍ଟା କଲେ ଯେ ଏତେ ଦିନ ପରେ।
କେଉଁ ଗାଁ ତୁମର?
ଆମ ଗାଁ ହେଲା ଫେରବାଇ। ସେତେ ମିଟିଂରେ, ଆମ ପଞ୍ଚାୟତ ମିଟିଂ ହେଉଛି ନାଇଁ କି, ସେଥିରେ ବି ସରପଞ୍ଚକୁ କହିଲେ ଆଉ ସମିତି ସଭ୍ୟକୁ ବି କହିଲେ।
ସରପଞ୍ଚ କିଏ ଅଛନ୍ତି?
ଆମ କୌଶଲା ଅଛି। ତାପରେ ସମିତି ସଭ୍ୟ କହିଲେ, ନାୟକ ସରପଞ୍ଚ କହିଲେ। ସେଥିରେ ଆମର ପିଓ ଆଜ୍ଞା ବି କହିଲେ। ପିଓ ଆଜ୍ଞା କହୁଛନ୍ତି ଯେ ଆମର ଷ୍ଟପ୍ ନାହିଁ। ଷ୍ଟପ୍ କେଉଁଠି ନାହିଁ? ଏତେ 3 ବର୍ଷ ହେଇଗଲା ଆଜ୍ଞା, ଏବେ ପର୍ଯ୍ୟନ୍ତ ଷ୍ଟପ୍ ନାହାନ୍ତି କି? ଆମର ସୋଲାର ଏତେ ବଡ଼ ବହୁତ ମୂଲ୍ୟବାନ ଜିନିଷ, ସେ ଜିନିଷକୁ ନଷ୍ଟ କରିଦେଲା ସରକାର। ସରକାର ନଷ୍ଟ କରିନାହିଁ, ସରକାର ନଷ୍ଟ କଲା ଯେ ଠିକ୍, ସେଥିରେ ବି କ'ଣ ଖରାପ ହେଇଛି ନା କ'ଣ ହେଇଛି ଯେ ଏବେ ପର୍ଯ୍ୟନ୍ତ ସରକାରଙ୍କ ମୁହଁ ଆଖି ଦିଶୁନାହାନ୍ତି ବୋଧେ ଆମ ପେରୁବାଇ ଏରିଆରେ। ପେରୁବାଇ ଗାଁରେ ଲୋକ ଯେଉଁଟା କାମ ପାଇଁ ଏବେ ବର୍ତ୍ତମାନ ଲୋକ କହୁଛନ୍ତି ଯେ ତୁ ୱାର୍ଡ଼ ମେମ୍ବର କ'ଣ କାମ କରୁଛନ୍ତି? ହେଲେ ଆମେ ପଞ୍ଚାୟତ ମିଟିଂରେ ଝଗଡ଼ାଝାଟି କଲେ ମଧ୍ୟ କାମ ଦେବେନି। ଏବେ ବର୍ତ୍ତମାନ ଆମ ମୂଲ୍ୟ ନାହିଁ ବୋଧେ, ସେଥିପାଇଁ କହୁନାହାନ୍ତି। ପିଓଙ୍କୁ କେତେ 10-15 ଥର ଜଣାଇଲି ତାଙ୍କୁ। ବର୍ତ୍ତମାନ ଟାୱାର ନାହିଁ ବୋଲେ ଏମିତି କରୁଛନ୍ତି। ତ ଟାୱାର ଥିଲେ ସିନା ଜାଣିଥାନ୍ତେ ଯେ କେମିତିକାର ଲୋକ, କେଉଁ କାମ କରିବାର କେମିତି ନିୟମ କେମିତି। ଏଠି 55 ଘର ଭିତରେ ବର୍ତ୍ତମାନ ଛଅଟା ସୋଲାର ଅଛନ୍ତି ଟ୍ୟୁବୱେଲ୍।
ଆଚ୍ଛା, କେଉଁ ଗାଁ ତୁମର?
ପେରବାଇ। ତ ଆମର ସମସ୍ୟା ହେଇଛି କ'ଣ, ସେ ଆମର କିଛି ପାଣି ପତ୍ର ଆସୁନାହିଁ ବୋଲେ ଆମର ଟ୍ୟୁବୱେଲ୍ ବି ଯେଉଁ ସୋଲାର ଲଗାଇକିନା ସେଠି ବି ଖରାପ ହେଇଯାଇଛି। ସେଟା କିଛି ପାଣି ପତ୍ର ଆସୁନାହିଁ, ଲୋକ ବହୁତ ହଇରାଣ ହେଇଯାଇଛନ୍ତି ବୋଲେ ତାର ତ କେଉଁ ଜାଗାରେ ଗଲେ ବି କିଛି ହେଉନାହିଁ।
ହେଲେ ଆପଣ ଜଣାଇଲେ କି ସାର୍ଙ୍କୁ?
ସବୁ ଲୋକଙ୍କର ଜଣାଇଲେ, କିଛି ହେଉନାହିଁ ଆମକୁ। କ'ଣ ଏଠି ଆମ ମୂର୍ଖ କି ଅନୁମାନ କି କିଛି ନାହିଁ ବୋଲିକିନା ଆମର ବହୁତ ଟାୱାର ନାହିଁ, ସେଥିପାଇଁ ମୁଁ ଆମକୁ କିଛି ହେଉନାହିଁ।
ଆଚ୍ଛା, ହେଲେ କେତେ ଦିନ ହେଲା ପାଣି ନ ଆସିକି?
ପାଣି ଓ ସେଟା ବନାଇକିନା ଗୋଟେ 4 ବର୍ଷ ହେଇଯାଇଛି, ଗୋଟେ ବର୍ଷ ହେଇଥିଲା ସେଠିରୁ।
କେତେ ବର୍ଷ ଚାଲିଲା ପାଣି?
ଗୋଟେ ବର୍ଷ ସାରିଲା।
ଗୋଟେ ବର୍ଷ ଚାଲିଲା।
ଗୋଟେ ବର୍ଷ ସାରିଲା।
ତାପରେ ତୁମେ ଜଣାଇଲେ ସାର୍?
ତାରପରେ ଜଣାଇଲି, ତାଉ କିଛି ହେଇନାହିଁ ସାର୍। ସେତିକି ସେଥିର ଆଉ ତ ଲୋକ ହଇରାଣ ହେଇଯାଇଛି, ପାଣି ପତ୍ର କିଛି ନାହିଁ ଲୋକଙ୍କର, ତ ଗାଧୋଇବାଟା কোনো ଯେ ନେବାଟା ପିଇବାଟା ବହୁତ ଟେନସନରେ ଅଛନ୍ତି।
ମାଲକାନଗିରି ଜିଲ୍ଲାରୁ ପ୍ରତିନିଧି ସିଏସ୍ ଆନନ୍ଦଙ୍କ ରିପୋର୍ଟ, ଖବର ଟୁଡେ।